ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ କ୍ରିସ୍ପି ପୋଇପତ୍ର ବରା। ଆପଣମାନେ ଏମିତିଆ ଥରେ କ୍ରିସ୍ପି ପୋଇପତ୍ର ବରା ବନାନ୍ତୁ, ପଖାଳ ଭାତ ସହିତ, ଗରମ ଭାତ ସହିତ ଆପଣମାନେ ବନେଇ ଖାଇପାରିବେ, ନଚେତ ସନ୍ଧ୍ୟା ସମୟରେ ଏମିତି ତାକୁ ସ୍ନାକ୍ସ ଭାବରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ପୋଇପତ୍ରକୁ ଭଲ ଭାବରେ ଧୋଇ ନେଇ ଏମିତିକିନା ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଏଠିକିନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠିକିନା ଚୁନ ଚୁନ କରି କାଟି ଦେଇ ନେଇଛି। କିଛି କଞ୍ଚା ଲଙ୍କାକୁ ଦେଇ ନେଉଛି ଆଉ ଏଠିକିନା 3 ଚାମଚ ଚାଉଳ ଗୁଣ୍ଡକୁ ଦେଇ ନେଉଛି। ଆପଣମାନେ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଏଇ ବରାଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, 3 ଚାମଚ ବେସନକୁ ଦେଇ ନେଇଛି। ଆପଣମାନେ ବେସନ ଜାଗାରେ ମଇଦାକୁ ମଧ୍ୟ ନେଇପାରିବେ। 1 ଚାମଚ ଏଠିକିନା ସାଧା ମସଲାକୁ ଦେଇ ନେଉଛି ଆଉ କିଛି ଲଙ୍କା ଗୁଣ୍ଡ ଦେଇ ନେଉଛି, କିଛି ହଳଦୀ ଗୁଣ୍ଡ ଦେଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଠି ଦେଇ ନେଉଛି। ଆକୁ ବର୍ତ୍ତମାନ ଏଠିକିନା ଭଲ ଭାବରେ ହାତ ସାହାଯ୍ୟରେ ଆପଣମାନେ ଚକଟି ନେବେ। ଦରକାର ହେଲେ ପାଣି ଦେବେ, ନଚେତ ବିଲକୁଲ ବି ପାଣି ଦେବେ ନାହିଁ। ଦେଖନ୍ତୁ, ହାତ ସାହାଯ୍ୟରେ ପ୍ରଥମେ ଏଠିକିନା ଭଲ ଭାବରେ ଏଠିକିନା ଚକଟି ନେଉଛି ଆଉ ଅଳ୍ପ କିଛି ପାଣି ନେଉଛି। ପାଖାପାଖି 2 ଚାମଚ ଭଳି ପାଣି ଏଠିକିନା ଦେଇ ନେଇଛି। ପାଣି ଦେଇ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଠିକିନା ଭଲ ଭାବରେ ଚକଟି ନେଇଛି। ଶାଗ ଆଉ ଏଠିକିନା ଯେଉଁ ଚାଉଳ ଗୁଣ୍ଡ ବେସନ ଏମିତିଆ ପୁରା ଲାଗୁଥିବ, ଏଇଭଳି ଭାବରେ ଗୋଟେ ଛୋଟ ଗୋଲ ହେଇପାରିବ, ଏଇଭଳି ଭାବରେ ଆପଣମାନେ ବନେଇ ନେବେ। ଦେଖନ୍ତୁ, ଆମର ଏଠିକିନା ରେଡ଼ି ହେଇସାରିଛି। ତାକୁ ସାଇଡ଼୍ରେ ରଖିନେବା। ତାୱା ବର୍ତ୍ତମାନ ଏଠିକିନା ଗରମ ପାଇଁ ଛାଡ଼ି ନେଇଛି। ଗରମ ହେଇଗଲା ପରେ ବର୍ତ୍ତମାନ ଏଠିକିନା କିଛି ରିଫାଇନ୍ ତେଲ ଦେଇ ନେଉଛି। ବର୍ତ୍ତମାନ ରିଫାଇନ୍ ତେଲ ଦେଇ ନେଇଛି। ଏବେ ଯେଉଁ ଶାଗକୁ ବର୍ତ୍ତମାନ ଏମିତିକିନା ଗୋଟେ ଛୋଟ ଗୋଲ କରି ଟିକେ ପ୍ରେସ୍ କରିନେବା, କକଲେଟ୍ ଟାଇପ୍ର ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ତାୱାରେ ଦେଇ ନେବା। ତାୱାରେ ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ଆପଣମାନେ ଏବେ ବରାକୁ ଦେଇ ନେବେ। ଦେଖନ୍ତୁ, ବରାକୁ ଏଠିକିନା ଦେଇ ନେଇଛି। ଦେଖନ୍ତୁ, ସବୁ ବରାକୁ ଏଠିକିନା ଦେଇ ନେଇଛି। ବରା ତ ଦେଇ ନେଇଛେ। ବର୍ତ୍ତମାନ ତାକୁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 5 ମିନିଟ୍ ପରେ ଏବେ ବର୍ତ୍ତମାନ କଭର୍ ଖୋଲି ନେବା। ଯେଉଁ ବରାଟି ଆମର ପ୍ରଥମେ ହେଇସାରିଛି ତାକୁ ବର୍ତ୍ତମାନ ଓଲଟେଇ ନେବା। ଦେଖନ୍ତୁ, ବରାକୁ ଏଠିକିନା ଓଲଟେଇ ନେଉଛି। ଦେଖନ୍ତୁ, ବରାର କଲର୍ ଚେଞ୍ଜ ହେଇସାରିଛି ଗୋଟେ ପଟୁ। ବାକି ସବୁ ବରାକୁ ଏଠିକିନା ଓଲଟେଇ ନେବା। ଦେଖନ୍ତୁ, ସବୁ ବରାକୁ ଏଠିକିନା ଓଲଟେଇ ନେଇଛି। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଆପଣମାନେ କଭର୍ କରି ଛାଡ଼ି ନେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଏବେ ଆମର ବରା ବର୍ତ୍ତମାନ ରେଡ଼ି ହେଇସାରିଛି, କଲର୍ ଚେଞ୍ଜ ହେଇସାରିଛି। ଟିକେ ଏମିତି ଓଲଟ ପାଲଟ କରିନେବେ। ଦେଖନ୍ତୁ, ଓଲଟ ପାଲଟ କରି ନେଇଛି ଟିକେ। ବରା ଆମର ତ ରେଡ଼ି ହେଇସାରିଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗରମ ଗରମ ଆପଣମାନେ ଭାତ ସହିତ ହଉ, ନଚେତ ଏମିତି ଖାଲି ଟାଇମ୍ ମଧ୍ୟ ଖାଇପାରିବେ। ରେସିପିଟି ଯଦି ପସନ୍ଦ ଆସେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।